ଯୁବକଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି ନିଜେ ଯୁବକ, ଏବେ ସନ୍ଦେହରେ ପରିବାର ସହ ଗ୍ରାମବାସୀ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ସୁଲିପଦର ଗ୍ରାମର ଜଣେ ଯୁବକଙ୍କ ହତ୍ୟା ହୋଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ସନ୍ଦେହରେ ଏବେ ପରିବାର ସହ ଗ୍ରାମବାସୀମାନେ ରହିଛନ୍ତି। ଯୁବକ ଜଣକ ଭବାନୀ ଶଙ୍କର ଲୟା, ବୟସ 35। ସୁଲିପଦର ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଏକ ନିମ୍ବ ଗଛରେ ଦଉଡ଼ି ଫାଶରେ ତାଙ୍କ ଶବ ଝୁଲୁଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ସନ୍ଦେହ ଘେରରେ ରହିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପରିବାର ସଦସ୍ୟଙ୍କ ସୂଚନା ମୁତାବକ, ଯୁବକ ଜଣକ ନାନୀଙ୍କୁ ଅପେରା ଦେଖିଯିବାକୁ 300 ଟଙ୍କା ମାଗିଥିଲେ। ଏହାପରେ ନାନୀ 300 ଟଙ୍କା ଦେଇ ଖାଇକି ଯିବାକୁ କହିବାରୁ ସେ ଢାବାରେ ଖାଇବି କହି ଚାଲି ଯାଇଥିଲେ। ଏହାପରେ ସକାଳ 6ଟା ସମୟ ବେଳକୁ ପରିବାର ସଦସ୍ୟ ତାଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ତାଙ୍କ ସାଙ୍ଗସାଥୀଙ୍କୁ ପଚରାଉଚରା ବି କରିଥିଲେ। ତେବେ ସକାଳୁ ସକାଳୁ ଗ୍ରାମର କିଛି ଲୋକେ ଶୌଚ ପାଇଁ ଯିବା ସମୟରେ ନିମ୍ବ ଗଛରେ ଭବାନୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପରିବାର ସହ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହା ଦେଖି ପରିବାର ଲୋକେ ହତ୍ୟା ନା ଆତ୍ମହତ୍ୟା ବୋଲି ସନ୍ଦେହ କରିଥିଲେ। ଏହା ପରେ ପରେ ସ୍ଥାନୀୟ ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ ଲୋକେ। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବ ଉଦ୍ଧାର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ଗ୍ରାମର କୌଣସି ଲୋକଙ୍କ ସମସ୍ୟା ହେଉ ବା ପର୍ବପର୍ବାଣୀ ହେଉ, ଆଗ ଧାଡ଼ିରେ ରହି ଭଲ ମନ୍ଦ ସବୁବେଳେ ବୁଝୁଥିଲେ। ଏଥିପାଇଁ ଗ୍ରାମବାସୀଙ୍କୁ ଏହି ଘଟଣା ମର୍ମାହତ କରି ପକାଇଥିବା ଗ୍ରାମବାସୀମାନେ ନିଜେ କହିଛନ୍ତି।
ମୋ ନାଁ ପଦ୍ମିନୀ ବେହେରା, ମୁଇଁ ତାଙ୍କର ମାଉସୀ।
ଆଚ୍ଛା, ଏ ଘଟଣା ଘଟିଛି, କେବେ କ'ଣ ଘଟିଲା, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟରେ କିଛି ନାହିଁ ଭାଇ ଜଣା। କାଲି ସନ୍ଧ୍ୟାରେ ମୁଁ ଭେଟିଥିଲି ତାକୁ। ସେ ପୁରା ଭଲସେ ମୋତେ କଥାବାର୍ତ୍ତା କରିଛି। ମୁଁ କହିଲି, ପୁଅରେ, ମୋର ସମଧିଆଣୀ ଜଣେ ମୋ ଡେଥ୍ ହେଇଯାଇଛନ୍ତି ପେଣ୍ଟାରେ, ଆଉ ଯିବା କିନି ଯିବା, ନାନୀକି ଧରିକି ଭାଇ ଆସେ ବୋଲିକରି ଝିଅ ଫୋନ୍ କରିଛି ବୋଇଲାରୁ ମୁଁ କହିଲି, ସେ ବାବୁ ହେଠି ବାବୁର କାର୍ ଅଛି, ପ୍ରଶାନ୍ତ ଆମ ପୁତୁରା ସିଏ, ତାକୁ କହିଲି କାର୍ ଟିକେ ବାବୁକୁ ମାଗେ, ମାଉସୀ କହିଲା ବୋଲେ ସେ ଦେବ, ଆଉ ଆମେ ଯିବା ମିଶିକି ବୋଇଲାରୁ, ହଉ ମୁଇଁ ପ୍ରଶାନ୍ତଙ୍କ ସହିତ କଥା ହେଇକି ତୋତେ କଲ୍ କରିବି ବୋଲି ମୋତେ କହିଛି। ସନ୍ଧ୍ୟା 5ଟା ବେଳର କଥା ଏଇଟା।
ତ କେମିତି କ'ଣ ଜାଣିଲେ ମାଉସୀ?
ହେଲେ ସକାଳେ ମୁଁ କ'ଣ କଲି ବୋଇଲେ, ଆଜି ମୋର ଦାନ୍ତ ପୋକ ମାରୁଛି ବୋଇଲାରୁ ମୋତେ ଜଣେ ସାଙ୍ଗ କହିଲା, ନାଇଁ ଟିକେ ଦୁଲଦୁଲି ଗୁଡ଼ା ଯାଇକି ଟିକେ ପୋକ ଝାଡ଼ ବୋଇଲାରୁ ମୁଁ ଯାଇକି ଆଇଲା ବେଳକୁ ମୁଇଁ ଅଜିକି ଭେଟିଲି। ଅଜି ଏଠି ଏଇ ସ୍କୁଲ ଛକରେ। ଅଜି କହିଲା, ମାଉସୀ ତମେ ଜାଣିଛ କି ଭବାନୀର ଫୋନ୍ 10 ଥର ରିଙ୍ଗ କଲି ଆଉ ଲାଗୁନି, ତମର ଫୋନ୍ରେ ରିଙ୍ଗ କର ତ ଟିକେ ବୋଇଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ରିଙ୍ଗ କଲି, ଦୁଇଥର ରିଙ୍ଗ କଲି ବି ଉଠେଇଲା ନାହିଁ। ଉଠେଇଲା ନାହିଁ ବୋଇଲାରୁ ମୁଁ କ'ଣ ଭାବିଲି, ନାଇଁ ବାବୁ ମୁଁ ତ ଡ୍ୟୁଟି ଟାଇମ୍ ହେଉଛି, ଘରକୁ ଟିକେ ଯିବି, ଜଳଖିଆ ଖାଇକି ଆଇଲେ ଆଉ ଥରେ ଆମେ ସବୁଆଡ଼େ କଲ୍ କାଲ୍ କରିବା ବୋଲିକି ମୁଁ କହିକି ମୁଁ ଘରକୁ ଫେରିଲି। ମୁଁ ଘରଠୁ ଜଷ୍ଟ ବାହାରୁଛି, ଭାଇ ଦୁଇ ଜଣ ଏପଟେ ବୁଲିବାକୁ ଆସିଥିଲେ। କହିଲେ ଯେ ନାଇଁ ଭବାନୀ ପୁରା ଫାଶୀ ହେଇଯାଇଛି ରେ, ଆଉ ତୁ ବ୍ୟସ୍ତ ହେଉଛୁ ତ ବୋଲିକି ବୋଇଲେ। ସେଠୁ ମୁଁ ପୁରା ଭ୍ୟାନ୍ ପିଠୁ କେଉଁଠି ଫିଙ୍ଗିଦେଲି, ମୁଁ ଆଉ ଜାଣିନି। ମୁଁ ପୁରା କାନ୍ଦିକୁଟା କରି ଇଆଡ଼େ ପଳେଇ ଆଇଲି। ଆମେ ଯେଉଁଟା ଭାବୁଛୁ ଏଇଟା ସନ୍ଦେହଜନକ ମୃତ୍ୟୁ ବୋଲିକା ଆମେ ଭାବୁଛୁ। କାହିଁକି ସିଏ ଯଦି କ'ଣ ଗୋଟେ ଭାଷା କହିଥାନ୍ତା ନାନୀକି କି ମାଉସୀ, ଆମେ ନିଜ ମାଉସୀ ଯଦି କହିଥାନ୍ତା, ଆମେ ଗୋଟେ ଭାବିଥାନ୍ତୁ ହଁ ଗୋଟେ ତା ମନରେ କ'ଣ ଗୋଟେ ଅଛି। ସେ ପୁରା ପ୍ରାଞ୍ଜଳ ଭାବରେ କଥା ହେଇଛି, ପ୍ରାଞ୍ଜଳ ଭାବରେ ଇଏ କରିଛି। ସେଥିପାଇଁ ଆମେ ସନ୍ଦେହଜନକ ମୃତ୍ୟୁ ବୋଲି ଆମେ ଭାବରେ ଅଛୁ।
200 ଦେବି ତୋତେ ବୋଲା।
35 ଖଣ୍ଡେ ହବନି ବାବୁ। ହଁ।
କିଛି ଲଭ୍ ଫବ୍ କିଛି ଥିଲା କି?
ଦେଖନ୍ତୁ, ମା ମାଉସୀ ଭିତରେ love କଥା ଆମେ ଜାଣିନୁ।
ଜାଣିଛନ୍ତି କି ଫୋନ୍ ଫୋନ୍ରେ କଥାବାର୍ତ୍ତା କ'ଣ?
ନା।
ହଁ, କାହାକୁ ଭଲ ପାଉଥିଲା?
ତାପରେ ଦେଖନ୍ତୁ, ସେଟା ଫ୍ରେଣ୍ଡସିପରେ ସେଟା ଜଣା ପଡ଼ିଥାଏ। ମା ମାଉସୀ ଭିତରେ ସେ ବିଷୟର ଭାବନା ବି ଆମକୁ ସେମାନେ ଦେବେ କି?
ଅଲଗା କିଛି କାହା ସହିତ ଝଗଡ଼ା ଫଗଡ଼ା ଗାଁ ବାହାରେ?
ନାଇଁ, ସେ ତ ଝଗଡ଼ା ଝାଟିକି ଯିବା ଲୋକ ନାହିଁ। ସେ ପ୍ରକୃତରେ ଆଜି ଯାଏ ତାଙ୍କ ଯାହା ଫ୍ୟାମିଲି ଅଛନ୍ତି, ଝଗଡ଼ା ଝାଟିକି ଯିବା ଲୋକ ନାହିଁ। ଜଣେ ବାଡ଼େଇ ଦେଲେ ସେ ଶୋଇଦେବେ ସିନା, ଝଗଡ଼ା ଉପରକୁ ଯିବା କଥା ନାହିଁ। ଏଇଟା କ'ଣ ହେଇଛି ସେଟା ସେ କଲ୍ ରେକର୍ଡ଼ ସେ ପୋଲିସ ଆସିଲେ କ୍ଲିଅରଲି ଜଣା ପଡ଼ିବ।
ଜଣାପଡ଼ିବ। Very good.
ମୋତେ ତ ଅପେରା ଦେଖିଯିବି ନାନୀ, ମୋତେ ପଇସା ଦେ ବୋଲି ମାଗିଲା। କେନେ ମୁଇଁ 300 ଟଙ୍କା ଦେଲି ଆଜ୍ଞା। ବାବୁ ଖାଇକରି ଯାରେ ବୋଲେ, ନାଇଁ ଗୋ ଢାବାରେ ଖାଇଦେବି ମୁଇଁ ରୁଟି, ତୁଇ ରୁଟି କର ନାନୀ ବୋଇଲା। ସେ ଅପେରା ଦେଖି ଗଲା ଲୋକ ତାର ଆସି ନାଇଁ ହୁଏ।
କେତେଟା ବେଳକୁ ଜାଣିଲେ ଖବରଟା?
ମୁଇଁ ସକାଳେ 6ଟା 7ଟା ବେଳକୁ ଜାଣିଲି।
କିଏ ଦେଖିଲେ ମା ଫାଷ୍ଟ ଏଟା?
କିଏ ଜାଣେ ଆଜ୍ଞା, କିଏ ଦେଖିଲେ କି। ମୁଇଁ ମୋର ଭାଇ ସବୁଦିନ ଅପେରା ଦେଖିକରି ଆଇଲେ 4ଟା ବେଳେ ପଳେଇ ଆଇବ ବୋଲି ଦେଖିଲି ଯେ ନାଇଁ ଆସି ନାଇଁ କା। ଆତାକୁ କହିଲି ରିଙ୍ଗ କରେ ଆତା, ଫୋନ୍ କରେ ବୋଇଲି କେନେ, ନାଇଁ ମା ଲାଗୁନାହିଁ, ମୁଁ କେତେ ଥର ଲଗେଇ ସାରିଲିନି, ଗୋଟେ ଫୋନ୍ ବିଜି ବୋଲି କହୁଛି, ଗୋଟେ ଫୋନ୍ ଉଠଉ ନାହିଁ କା ବୋଇଲା। ସେତିକା। ଏବେ ଘର ପ୍ରତିଷ୍ଠା କରବା, ମ୍ୟାରେଜ ହେଇଯିବି ମୁଇଁ, ମୋ ରାତାର ଝିଅକୁ କା ବୋଲୁଥିଲା ଭାଇ।
ମା, କ'ଣ ସନ୍ଦେହ ଅଛି କି ତମକୁ? କ'ଣ ସନ୍ଦେହ ଲାଗୁଛି କି?
କିସ୍ କହିବି ଆଜ୍ଞା ମୁଇଁ?
ନା କିଛି ଡାଉଟ୍ ଅଛି କି? କେବେ କିଛି କହିଥିଲା କି ଦୁଃଖରେ କାନ୍ଦି କାନ୍ଦି?
ମତେ ଦୁଃଖରେ କେବେ ମୋର ଭାଇ ମତେ କହି ନାହିଁ। ସିଏ ଜଣକୁ ସାହା କହିବା କଥା କହିବ ସିନା, ସିଏ ମୁଇଁ ମରବି କି ସରବି ବୋଲିକରି ମତେ କେବେ କହି ନାହିଁ ମୋର ଭାଇ। ମୁଇଁ ଅଛି, ତୁଇ ଡରୁନା ବୋଲିକରି କହିବାର।
ହେଲେ ଘରେ ସେ କେମିତି ରହୁଥିଲେ? କେତେ ଖୁସିରେ ରହୁଥିଲେ?
ଭଲରେ ଥିଲା ଆଜ୍ଞା ମୋର ଭାଇ।
କାଲି କେତେ ଖୁସି ଥିଲେ? କ'ଣ?
କାଲି ଭଲରେ କାଟିଲା। ସକାଳେ ଆରି ମୁଇଁ ରୋଷେଇ କରିଦେଲି କେନେ ଖାଇଲା ପିଇଲା ଆର୍ ଗଲା। ସବୁଦିନ ପଖାଳ ଖାଇବ ନାଇଁ ନାନୀ ମତେ।
ହେଲେ କ'ଣ ମାନେ କ'ଣ ଭାବୁଛ ଯେ କେମିତି ମଲା, କ'ଣ ଏମିତି ଗୋଟେ କିଏ ମାରିଦେଲେ, ଏମିତି କ'ଣ ସନ୍ଦେହ କରୁଛ କି?
ଟିକେ ସନ୍ଦେହରେ ଅଛୁ।
କିଏ ନିଜେ ଆତ୍ମହତ୍ୟା କରୁନାହିଁ, ଆମେ
କାଣା?
ଅକ୍ଷୟ।
ବେଶୀ ଖୁସିରେ ଥିଲା ଆଜ୍ଞା ମୋର ଭାଇ।
ସନ୍ଦେହଜନକ ମୃତ୍ୟୁ କା ବୋଲି ଆମର ଭାବନା।
ସନ୍ଦେହ ଆସୁଛି ସାର୍।
ଏ ବିଷୟରେ ତ ଆମକୁ କହିବା ପାଇଁ କିଛି ବି ପାଟି ବାହାରୁନି, ଯେହେତୁ ସେ ସମସ୍ତ ସହିତ ଏମିତି ସମ୍ପର୍କ ଥିଲେ ଯେ ମାନେ ବାହା ହେଇନଥିଲେ, ନିଜ ପରିବାର କ'ଣ, ମୁଁ ନିଜେ କ'ଣ, ଏସବୁ ଯାକ ଚିନ୍ତାଧାରା ତାକୁ ଥିଲା। ଆଉ ଯାହା ସହିତ ବି ଆମର କର୍ପାଜିପିରେ ଝଗଡ଼ାପାତି ନାହିଁ। ଯଦି କାହା ସହିତ ଯିଏ ତାର ସହିତ ଗଣ୍ଡଗୋଳ କଲେ ବି ଏ ଗାଲ ମାରିଲେ ସେ ଗାଲ ଦେଖେଇଦେବା ଲୋକ, ସେମିତି ଲୋକ। ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ମିଶିକି ରହୁଥିଲୁ, ମିଶିକି ସବୁ ପ୍ରକାର ଜିନିଷ କରିବାର। ମୁଁ ବି ହଠାତ୍ ଏ ଜିନିଷଟା ଶୁଣିପାରିଲି କି ମୁଁ ବି ଭାବୁକ ହେଇଗଲି। ତାଠୁ ଆହୁରି ସତେ କି କ'ଣ ବୋଲି ମୁଁ ଆଉ ତିନି ଚାରି ଲୋକକୁ ତଦନ୍ତ ଫୋନ୍ କଲାରୁ ନାଇଁ ସତ ଭାଇ ବୋଲାରୁ ମୁଁ ନିଜେ ଆସିଲି, ଘଟଣାସ୍ଥଳ ଦେଖିଲି, ଏମିତି ହେଇଯାଇଛି ବୋଲି ଭାବିକି ମୁଁ ଟିକେ ଇଏ ହେଇଗଲି। ସେଇଟା ତ ମୁଁ କିଛି କହିପାରିବି ନାହିଁ ଭାଇ, ସେଟା ଭଗବାନ ଜାଣିବ। ଆଜ୍ଞା, ଯିଏ ଯଦି ପ୍ରକୃତ ସହିତ ସେ କାମ କରିଛି ବୋଲି ସେ ଦଣ୍ଡ ପାଇବାଟା ସୁନିଶ୍ଚିତ ଆଜ୍ଞା, ଭଗବାନ ଗୋଟେ ଅଛି। ସାର୍, ମୁଁ କାଲି ରାତିରେ ବି କଥା ହେଇଛି ସାର୍, ସକାଳେ ବି ଫୋନ୍ କରିଛି, ଫୋନ୍ ରିସିଭ୍ କରିନି ଆଜି ସକାଳେ। ନାଇଁ, କାଲି ତାର ମୁଁ ଟିକେ ଇଏ ଥିଲା, ଯେଉଁଟା ହେଇଥିଲେ ବି ଯଦି ସମସ୍ୟା ମୋତେ ଜଣେଇଥିଲେ ମୁଁ ନିଶ୍ଚୟ ତାକୁ ସର୍ଟ ଆଉଟ୍ ବିଷୟରେ ରାସ୍ତା ଦେଖେଇଥାନ୍ତି। ମାନେ ଅଫିସରେ ଆମେ ଯାଇଥିଲୁ, ଆମର ଗୋଟେ ଶିବରାତ୍ର ପାଇଁ ଚାନ୍ଦା କଲେକ୍ସନ୍ ଚାଲିଛି, ସେ ଏକା ବସିଥିଲା, ସେ ଏକା ଲେଖାଲେଖି କରୁଥିଲା, ରିସିପ୍ଟ ଫିସିପ୍ଟ ଆମର ସବୁ ସେ ଏକା ଦେଖୁଥିଲା। କ'ଣ ହେଇଛି ସେଇଟା କିଛି କହିହେବ ନାହିଁ, ତାକୁ ମନ ଭଲ ଥିଲା।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।